ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ତ ଭଲସେ ଅଛେଁ। ଜୟ ଶ୍ରୀରାମ। ଆଉ ଆଜକା ଦିନ ହଉଛେ ଗୁରୁବାର ଆଉ ତାରିଖ ହଉଛେ 6। ଆଉ ମୋର୍ ନାଁ ହଉଛେ ପୂଜା ଆଉ ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ମାନେ ବି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା ତେଲ ପ୍ଲିଜ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍କେ ଦବୁନ୍, ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ପାଇବେ। ଆଉ କାଲି ଆପଣମାନେ କେନ୍ତା କରି ଦିୱାଲୀ ମନାଲେ ମତେ ବତାବେ। ଆପଣମାନେ ଭାବୁଥିବେ ଦିୱାଲୀ କେନ୍ତା କହୁଛେ। ପ୍ୟାର ସାରା ଇଣ୍ଡିଆରେ ସମସ୍ତେ ଦିୱାଲୀ ମନେଇସୁଁ ସତେ। ଟିକେ ରହୁନ୍, ମୁଇଁ ଭେଣି ଟିକେ ଭାଜୁଛେଁ। ଆଉ ଏଜ୍ ଦେଖୁନ୍, ପୁରା କାଲି ରାତି ବହୁତ ଭଲ୍ ବି ଲାଗଲା। ଦେଖୁନ୍, ସମସ୍ତଙ୍କୁ ପୁରା ସତେ ଦିୱାଲୀ ମନାଲା ବାଗି ମନାଲା ସବ୍। ଆଉ ଭଗବାନ ରାମ ସତେ ଫେର୍ ଆସିଛନ୍ ବାଗି ଲାଗଲା, ଯେନ୍ତା ଦିୱାଲୀକେ ମନାସୁଁ ହେନ୍ତା। ଆଉ ଏଜ୍ ମୁଇଁ ଆପଣମାନକେ ବତାମି ଆମିଲ ଲେଥା, ଆମର୍ ସମ୍ବଲପୁରିଆ ମାନଙ୍କର ମେନ୍ ଜିନିଷ ଆମିଲ ଲେଥା। କଥାରେ ଅଛେ ପରେ, କୁଲତା ଘରକେ ନେଇ ଯିବୁ ଧନ, କୁଲତା ଘରକେ ନେଇ ଯିବୁ ଧନ, କୁଲତେନ୍ ଟୁକେଲ ଥକି ଦେବା କୁଲୁତ ଦାଏଲ ଦେଇ। ଆଉ ତେଲି ଘରକେ ନେଇ ଯିବୁ ଧନ, ଆମିଲ ତେଲେନ୍ ଟୁକେଲ ଥକିଲ ଦେବା ଆମିଲ ତୁନ୍ ଦେଇ ବୋଲସନ୍, ଜାନିଛନ୍? ଏନ୍ତା କଥା ମାନେ ଅଛେ। ଭେଣ୍ଡି ଟିକେ ଭାଜି ଦଉଛେ। ଭେଣ୍ଡି ଭାଜିଲା ପରେ କାଣା ଆମିଲ ବନାମି ବେଲେ ଆମିଲରେ ଭେଣ୍ଡି ଟିକେ ଦେଲେ ଭଲ୍ ଲାଗ୍ସି ଆଉ ଭାଜି କରି ନାଇଁ ଦେଲେ ଘେଙ୍ଗ ଲାଗ୍ସି, ସେଥିର୍ ଲାଗି ବୋଲି। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ବତାମି କେନ୍ତା କରି ବନାମି ଆମିଲ ଯେ, ଆଉ କାଁ କାଁ ଜିନିଷ୍ ନେଇଯାଇଛେଁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ମୁଇଁ ବନାମି ଦହି ଆମିଲ ବନାମି, ଆଉ କେନ୍ତା କରି ବନଉଛେ ମୁଇଁ ଆପଣମାନଙ୍କୁ ବତଉଛେଁ। ଇହାଦେ ମୂଲା ଆଉ ମାଖନକେ କାଟି ଦେଇଛେଁ, ପକେଇ ଦଉଛେଁ ଗଞ୍ଜରେ, କାଣା କି ବଡ଼ ଗଞ୍ଜ ଗୁଟେରେ ବସାଲେ ହିଁ ଆମିଲ ଭଲ୍ ହେସି। ହେଲା, ମୁଇଁ ଷ୍ଟେଣ୍ଡ ନାଇଁ ଲଗେଇ ଇହାଦେ, ହେଥିର ଲାଗି ହଲୁଥିବା, ଆପଣମାନେ ଦେଖିପାରୁଥିବେ। କାଁ ଲାଗି ଆଜ ଟିକେ ବହୁତ ବିଜି କାମ ଅଛେ, ଘରକେ କୁନୁଆ ଆସିବାର ଅଛେ, ଗଞ୍ଜ ଟିକେ ପୁରା ଗରମ ହେଇଯାଇଛେ ବେଲେ ଏଥିରେ କା ଟିକେ ପ୍ୟାନ୍ ଦେଇଦେସି, କାଁ ଲାଗି ନାଇଁ ତ ମାଖନ ଆଉ ମୂଲାଟା ପୁଡ଼ିଯିବା। ହେଲା, ଦେଖିଲେ ମାଖନ ଆଉ ଏଇଟା ମୂଲାକେ ଦେଇ ଦଉଛେ। ତାର ମାନେ ଯେତ୍କି ଆପଣ ଯେତେ ଲୋକ ଲାଗି ବନାବେ, ମୁଇଁ ତ ଗୁଟେ ମାଖନ, ଛୁଆ ମାଖନ ଗୁଟେ ଦେଇଛେ ଆଉ ମୂଲା ଗୁଟେ ବଢ଼େଟା ଦେଇଛେ। ସେଥି ଫେର୍ ଭେଣି ଆଇବା ବେଲେ ଭେଣି କିନ୍ତୁ ପଛେ କା ଦେମି, ମୁଇଁ ଆପଣମାନଙ୍କୁ ବତାମି। ଏଇଟା ଦେଇଦେଲି, ତାର ପରେ ପ୍ୟାନ୍ ଦେମି। ଏ ଦେଖୁନ୍, ପ୍ୟାନ୍ ଦେଇଦେଲି ଆଉ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେମା, ଟିକେ ବାକି ଦଉଛେଁ। କେଁ ହେଲା କି ଇଟା ଦେଖୁନ୍, ମୁଇଁ ଇନ ଦହି ରଖିଛେଁ, ହେଲା। ଆଉ ଇଟା ଚାଉଲ, ଲେସୁନ, ଅରୁଆ ଚାଉଲ ବୋଲୁନ୍ ତ, ଅରୁଆ ଚାଉଲ, ଲେସୁନ ଆଉ କଞ୍ଚା ମିର୍ଚା ଦୁଇଟାକେ ବାଟି ଦେଇଛେଁ। ଇ ଦହି ଥି ହିଁ ଇଟାକେ ପକେଇଦେମି। ଆଉ ପ୍ୟାନ୍ ଟିକେ ଦେମା ଏଥିରେ କା। ଏଥି ପ୍ୟାନ୍ ଟିକେ ଦେଇ ଦଉଛେଁ, ତ ଯାହା ଅଛେ ଚାଉଲ ବଟାଟା ପଲେଇ ଆଇବା। ଆଉ ଏନ୍ତା ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଥିରେ ମୁଇଁ ଦେମି ଟିକେ ବାଗିନ ମିର୍ଚା ଗୁଣ୍ଡ ଦେମି ଆଉ ହଳଦୀ, ହେଲା। ଆଉ ଦୁହିଟାକେ ପୁରା ମିଶେଇ ଦଉଛେଁ ଦହି ସାଙ୍ଗେ, ଦହି ଆଉ ଚାଉଲ ବଟାକେ ବୋଲୁନ୍ ତ ପୁରା ମିଶେଇ ଦେମି। ଏନ୍ତା ପୁରା ହାତେ ହିଁ ମିଶାବେ, ଚାମଚ ଚୁମାଚ ନି ନେବେ, ପୁରା ଦେଶୀ ହିସାବେ ହିଁ କରିବେ, ନାଇଁ ତ କାଣା ହେଲେ ମତେ ଫେର୍ ନାଇଁ କହିବେ ଆପଣମାନେ। ଆଉ ଚାଉଲ ପୁରା ଟିକେ ଖଦଖଦଡ଼ିଆ ବାଟବେ। ଆଉ ଇହାଦେ ଇଟା ଯେନ୍ ବସେଇଛେଁ ଏଥି ପକେଇଦେମି। ପକେଇଦେଲି। ଆଉ ଇହାଦେ ଟିକେ ଆମୁଲ ଦେଇଦେମି। ଆମୁଲ ଟିକେ ଦେଲେ ଖଟାଟା ଭଲ୍ ହେସି ଆଉ ଭଲ୍ ଲାଗ୍ସି ବି। ଆମୁଲ ରଖିଥିଲି ବେଲେ ଆମୁଲ ଟିକେ ଦେଇ ଦଉଛେଁ। ତେହେରୁ ନୁନ୍ ଦେମା। ନୁନ୍ ତ ଆମିଲ ଥି ବହୁତ ଲାଗ୍ବା, କାଁ ହେଲେ ଖଟା ବି ଅଛେ, ଖଟା ଅଂଶ ବି ଅଛେ ବେଲେ ନୁନ୍ ଟିକେ ବହୁତ ଲାଗ୍ବା। ଆଉ ମୁଇଁ ଏଥିରେ ପତାଲି ହାତେ ନାଇଁ ଦିଏଁ, ବଘରାଲା ବେଲେ ଦେମି। କାଁ ହେଲା କି ଦେଖୁନ୍, ଦହି ଦେଇ ଦେଇଛେଁ, ମୂଲା ସରି ଆମୁଲ ଦେଇ ଦେଇଛେଁ ବେଲେ କେତକିରିଆ ଲାଗ୍ବା ଜନା ନାଇଁ ପଡ଼େ। ଆମିଲ ସିଝିଲା ପରେ ଟିକେ ଟେଷ୍ଟ କରି ଦେଖମା, ଜହ ଯଦି ଖଟା ହେଇଛେ ହେ ହିସାବେ ପତାଲି ଗୁଟେ ଅଧେ ଦେମା, ଯଦି କମ୍ ହେଇଛେ ବେଲେ ଦୁଇ ତିନିଟା ଦେମା। ତ ଠିକ୍ ଅଛେ, ଇହାଦେ ଏଇଟାକେ ମୁଇଁ ଫୁଟି ଦେମି। ଫୁଟି ହେଲା ପରେ ଫେର୍ ପରଜିମା। ଲାଗ୍ବା ତେଲ 10-15 ମିନିଟ୍ ଆପଣଙ୍କୁ ମଝି ମଝିରେ, 10-15 ମିନିଟ୍ କାଣା ଅଧା ଘଣ୍ଟା ଖଣ୍ଡେ ଲାଗିଯିବା, ମଝି ମଝିରେ ମୁଇଁ ଦେଖାମି, ହେଲା। ଏନ୍ତା ବସିଥାଉ ଏଇଟା।
ଆମିଲ ଫୁଟି ଆସିଲାନ। ଆଉ ମୁଇଁ ଆପଣ ଭାବୁଥିବେ ଗଞ୍ଜରେ ବସିଥିଲା କଢ଼େଇ କେନୁ ପଲେଇ ଆଇଲା ବୋଲି। କାଣା ହେଲା କି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଗଞ୍ଜଟା ଆକ୍ଚୁଆଲି ପତଲା ହେଇଗଲାନ। ଦେଖୁନ୍, ଏଥି ଆମିଲ ବସେଇଥିଲି ଯେ ଲଟକି ଗଲା ହେଲା। ବେଲେ ମୁଇଁ ବାଧ୍ୟ ହେଇକରି ତାର୍ ମାନେ ଏଥି କଢ଼େଇରେ ଗୋଟେ ବଡ଼ କଢ଼େଇ ଅଛି, ଆପଣ ଦେଖିପାରୁଥିବେ, ଏଥିକା ବସେଇଛେଁ। ଆଉ ମୁଇଁ ସେ ଭେଣି ଭାଜିଥିଲି, ଏଇଟା ଦେଖୁନ୍, ମୁଇଁ କହିଥିଲି ନା ଆପଣମାନଙ୍କୁ ଫୁଟି ଗଲେ ଭେଣିକେ ଦେଇଦେମି ବୋଲି। ଫୁଟିଗଲାନ, ଭେଣିକେ ଭାଜି ଦେଇଥିଲି ଆଉ ଭେଣିକେ ଇହାଦେ ପକେଇ ଦଉଛେଁ। ତାହେରୁ ହେଲା ପରେ ପରଝନା ଦେମାନ ଫୁଟନଟା ତାର୍ ମାନେ। ଆଉ ଏଇଟା ହେବାକେ ଆଉ ଅଧା ଘଣ୍ଟା ଆଡ଼େ ଲାଗ୍ବା। ଆଉ ହେଲେ ଫେର୍ ମୁଇଁ ଆପଣମାନଙ୍କୁ ବତାମି। ଆମିଲ ହେଇଯାଇଛେ, ଇହାଦେ ଆମିଲକେ ପରଛିମା। ଦେଖିପାରୁଥିବେ ଆପଣମାନେ, ଗଞ୍ଜରେ କାଢ଼ି ଦେଇଛେ। ଇହାଦେ ଗ୍ୟାସ୍ରେ ଏକା ପରଛିମି, ଲାଇଟ୍ ନାଇଁନ ବେଲେ ଇନକା ହିଁ ମତେ ପରଛିବାର୍କେ ପଡ଼ବା। ପୁରା ତେଲ ଗରମ କରିଦେଇଛେଁ। ତେଲ ଗରମ ହେଇସାରିଲେ ତ ଏଇଟା ଦେମା। ଦେଖୁନ୍, ଏଇଟା ପାତଲଘଣ୍ଟା ନେଇଛେଁ। ମୁଇଁ ତ ବସାଲା ବେଲେ ପାତଲଘଣ୍ଟା ନେଇ ଦେଇଥି, ଆପଣମାନଙ୍କୁ କହିଥିଲି। ଲେସୁନ୍ ଛୋଟ ଛୋଟ ଖଡ଼ କରି କାଟି ଦେଇଛେଁ। ଶୁଖା ମିର୍ଚା ନେଇଛେଁ, କଞ୍ଚା ମିର୍ଚା ତ ବାଟଲା ବେଲେ ଦେଇଥିଲି। ଆଉ ଲିସିଙ୍ଗା ପତର ନେଇଛେଁ, ଆଉ ଏଇଟା ପଞ୍ଚଫୁଟନ ନେଇଛେଁ। ସେତ୍କି ହେଇଗଲା। ଆଉ ନୁନ୍ ଯଦି ଲାଗ୍ବା ବେଲେ ନୁନ୍ ଦେମା, ନୁନ୍ ଡବା ବି ପାଖେ ରଖିଛେଁ। ଆଉ ତେଲ ଏଇଟା ଗରମ ହେଇଗଲାନ, ଆଉ ଏଥିରେ ପଞ୍ଚଫୁଟନ ଦେଇଦେମା। ବେଶୀ ନାଇଁ ଦଉଁ, ବେଶୀ ଦେଲେ କାଣା ହେବା, ଏଇଟା ଥିସି କାଣା କି କାଣା ବୋଲସନ୍ ଯେ ମେଥି ଥିସି, ବେଲେ ବେଶୀ ଦେଲେ ପିତା ଲାଗ୍ସି, ଲୋକ୍ ଖାଇ ନାଇଁ ପାରେନ୍। ହେଥିର ଲାଗି ଜଷ୍ଟ ଯେତ୍କି ଦରକାର ଦେମା। ଏଇଟା ଫୁଟୁଛେ, ଏଇଟା ଫୁଟଲାନ, ଇହାଦେ ଶୁଖା ମିର୍ଚା ଯେନ୍ ଖଣ୍ଡ ଖଣ୍ଡ ଅଛି ହେଟାକେ ଦେଇଦେମା। ଏଥି ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। କଞ୍ଚା ମିର୍ଚା ତ ଅଲରେଡ଼ି ବାଟି ଦେଇଥିଲି। ଆପଣ ଚାହିଁଲେ କଞ୍ଚା ମିର୍ଚା ବି ଦେବେ, କିନ୍ତୁ ବାଟଲା ବେଲେ ସେ ଚାଉଳ ବଟାଥି କଞ୍ଚା ମିର୍ଚା ଦେଲେ ଭଲ୍ ଲାଗ୍ସି। ଆଜ୍ ପଞ୍ଚଫୁଟନ୍ ଟିକେ ଆମିଲେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ବାସ୍ନା ହେବା ବୋଲି। ଆଉ ଲେସୁନ୍ ଦେମି, ଲେସୁନ୍ ଟିକେ ବନେଇ କରି ଦେଇ ଦେଇଛେଁ। ଲେସୁନ୍ ଟିକେ ଜହ ଦେଲେ କାଣା ବାସ୍ନା ଭଲ୍ ହେବା। ହେନ୍ତା ବି ଚାଉଳ ବଟା ଥିବି ମୁଇଁ ଲେସୁନ୍ ଦେଇଛେଁ। ଆମିଲ ଟିକେ ବନାଲେ ଜିନିଷ୍ ଟିକେ ଖର୍ଚ୍ଚା ହେସି ବୋଲନ୍ ତ, କିନ୍ତୁ ଟେଷ୍ଟ ବି ହେନ୍ତା ଆଏସି। ଦେଖିପାରୁଥିବେ, ଲେସୁନ୍ ଲାଲ ନି ହେବା ତ ଲାଲ ହେଇଗଲା ଏଇଟା। କାଣା ମୁଇଁ ହେଥିର ଲାଗି ଗ୍ୟାସ୍ରେ ନାଇଁ ରାନ୍ଧେ, ଇନକା ଟିକେ ବେଶୀ ଭଲସେ ନାଇଁ ଦିଶେ, ଆପଣମାନଙ୍କୁ ଦେଖାବାର୍କେ ମତେ ପ୍ରୋବ୍ଲେମ୍ ହେସି। ଆଉ ଲାଇଟ୍ ନାଇଁ ନ, କାଁ କରବେ କହୁନ୍ ବେଲେ ମତେ ଇନ ହିଁ ରାନ୍ଧବାର୍କେ ପଡୁଛେ। ଯେତ୍କି ହେବା ଆପଣଙ୍କୁ ଦେଖାମି। ଇହାଦେ ଟମାଟରକେ ଦେଇଦେମା। ଦେଇଦେଲି, ଦେଖିପାରୁଥିବେ ଟମାଟର। ତାରୁ ଲିସିଙ୍ଗା ପତର ଯେନ୍ ଥିଲା ସେଟାକେ ଦେଇଦେଲି। ଖଟା ବନାଲେ ଯେନ୍ତା ପାତଲଘଣ୍ଟାକେ ଚଡ଼ଚଡ଼ାସନ୍ ହେନ୍ତା ଚଡ଼ଚଡ଼େଇ ଦେମା। ତାରୁ ହେଇଗଲା ପରେ ଆମିଲକେ ଆମେ ପକାମା। ଟିକେ ଭାଜି ଦେସି। ଆପଣଙ୍କୁ ଦେଖାବାର୍ ଲାଗି ଖାସ୍ ଡେବ୍ରିଆକେ ଭାଜିଥିଲି, ମୋ ଦ୍ୱାରା ଡେବ୍ରିଆ ନାଇଁ ହୁଏ ବେଲେ ଫେର୍ ହାତ ଚେଞ୍ଜ କରବାର୍କେ ପଡ଼ଲା। ଟିକେ ଢାପି ଟିକେ ଚପଚପା ହେଇ ବସଲାନ ପାତଲଘଣ୍ଟା। ଚପଚପା ହେଇଗଲା ପରେ ତାରୁ ଏଟାକେ ପକେଇଦେମି ଏଥିରେ। ଆଉ ଟିକେ ବାକି ହଳଦୀ ଦେଇଦେସି ଏଥିରେ, ଜଷ୍ଟ ଟିକେ ବାଗିନ ଦେମି, ନହେଲେ କଲର୍ ଭଲ ହେବା। ନୁନ୍ ବି ଟିକେ ଦେମି, ଯେହେତୁ ପତାଲି ପଡ଼ଲା ପରେ ଖଟା ଟିକେ ବଢ଼ିଯିବା। ଟିକେ ବାଗିନ ଦେମି, ଜହ ନାଇଁ ଦିଅ। ଆମିଲଟେ ତ ଦେଇଥିଲି, ଦେଖିଛନ୍ ଆପଣମାନେ, ଦେଖିପାରୁଥିବେ କେତେ ଟିକେ ଦେଇଛେଁ। ଜଷ୍ଟ ପତାଲି ତାର୍ ମାନେ ମରବାର୍ ଲାଗି ବୋଲି ହିଁ ନୁନ୍ ଦେଇଛେଁ, ନାଇଁ ତ ନାଇଁ ଦେଇଥିତି। ଖରଖରେଇ ଯାଉଛି ପୁରା, ମତେ ଖାସି ପଡ଼ବାର୍ ପଡୁଛି। ଆଉ ସରି ହେଁ, ଆଜି କେନ୍ତା ଦିଶୁଛେ ମୁଇଁ କହି ନି ପାରେ। ଲାଇନ୍ ନାଇଁନ, ଗ୍ୟାସ୍ରେ ରାନ୍ଧୁଛେଁ। ଗ୍ୟାସ୍ ନା ଏନ୍ତା ଜାଗା ନ ମରିଛେ ଆମର୍ ଗ୍ୟାସ୍ ନା, କିଛି ଦିଶେନି, ବହୁତ ପ୍ରୋବ୍ଲେମ୍ ହେସି ମତେ। ସେଥିର୍ ଲାଗି ମୁଇଁ ସବୁବେଳେ ହିଟର୍ରେ ହିଁ ବନାସି। ସଟଡାଉନ୍ ସରୁ, ଆପଣମାନଙ୍କର ହେଇ ଇଚ୍ଛା ବି ପୁରା କରମି ମୁଇଁ, ମୋର୍ ପ୍ଲାଟଫର୍ମ ବନେଇଦେମି। ହେଇଗଲା, ଏଟା ହେଇଗଲାନ। ଇହାଦେକା ଆମିଲରେ ପକେଇଦେମି ଏଟାକେ। ଆଉ ଏଟାକେ ବନେଇକରି ଟିକେ ଆମିଲକେ ଘାଣ୍ଟି ଦେମି।
ଦେଖିଲେ ଆମିଲ ଲେଥା କେନ୍ତା ହେଇଛେ। ଆପଣମାନେ ଏନ୍ତା ବନାବେ ଆଉ ଖାଇବେ ଆଉ କେନ୍ତା ଲାଗଲା ମତେ ବତାବେ। ଭଲ୍ ଲାଗଲେ ବି କହିବେ, ଏଇଟା ଲେସୁନ ଛୁଲକା ଲାଗିଛେ, ଆଉ ଖରାପ ଲାଗଲେ ବି କହିବେ। ଜଷ୍ଟ ମୋର୍ ରନ୍ଧା ବଢ଼ା ସରିଲା, ଆସିକରି ଇଟା ବସିଛେଁ ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ଆଉ ଆମର ଇନୁ ତ ସଟଡାଉନ୍ ଉଠିଗଲାନ କାଲିରୁ, ବୋଇଲେ ସକାଳୁ 6 ବଜେ ତ, ସକାଳର 6ନୁ ସନ୍ଧ୍ୟା 6 ବଜେ ତକ୍ ତାର୍ ମାନେ ଦୁକାନ ବଜାର ଖୁଲବା ବୋଲଛନ୍। ଯେ ଯାହାର ଦୁକାନ ବଜାର ଅଛି ତ ତାହାକେ ଭଲ୍ ହେବ। ଆମର ତ ଗାଡ଼ି ମଟର ଅଛି, ଆମର ଗାଡ଼ି ବିଲକୁଲ ଚଲବାର୍ ନି। ଆପଣଙ୍କୁ ଦିନେ ବି କହିଥିଲି, ଦରମା ପାତି ବି ନି ଆବାର୍, ଆମକୁ ବହୁତ ଅସୁବିଧା ହଉଛେ ଚଲବାର୍ ଲାଗି। ବହୁତ ଲୋକ କହେସନ୍ ଆମକୁ କି ତମର୍ ତ ଗାଡ଼ି ଅଛେ, ଚାକିରି କରୁଛୁ, କ୍ୟାଁ ଅସୁବିଧା ଅଛେ? କିନ୍ତୁ ଯାହାର କଥା ସେ ଜାନସି। କାଣା କି ମୋର୍ ରେଗୁଲାର ବି ନି ହେବାର୍ ତେ, ମୋର୍ ଚାକିରି ବି ନୂଆ ଏ, ହେଲା। ଆଉ ମୋର୍ ଦରମା ବି ବହୁତ କମ୍ ଏ, 5,500 ଟଙ୍କା ଏ ମୋର୍ ଦରମା। ବେଲେ ଦରମା ମତେ ଆମର୍ ମିଲବାର୍ ବି ନି ତେଲ୍ ଇହାଦେକା। ବେଲେ ତାରପରେ କାଣା ହେସି କି ଯେନ୍ସି ଆଡ଼ୁ ବି ଦୁଇ ପଇସା ଆସୁଥିଲେ ନା ଚଲି ହେଇଯାଏସି। ଆଉ ଟ୍ୟୁସନ୍ର ଛୁଆମାନେ ବି ହେନ୍ତା ତାକର୍ ବି ଅସୁବିଧା ଥିସି କେତେ ତାକର୍ ମା ବାପାର, ବୋଲେ ମୁଇଁ ଜବରଦସ୍ତି ନାଇଁ ମାଗେ। କାହାର କେନ୍ତା, କାହାର ହେଇପାରିଲେ ଦେସନ୍, କାହାର ହେଇ ନି ପାରିଲେ ଲେଟ୍ରେ ଦେସନ୍। ବେଲେ ହେଇ ପ୍ରୋବ୍ଲେମ୍ ଝେଲବାର୍କେ ପଡ଼୍ସି ଆମକୁ ଦୁହି ଲୋକକୁ, କାଁ ହେଲେ ଆମେ ଲୋକର୍ ଲାଗି ଭାବସୁଁ ବୋଲିକରି ଆମେ ଦୁହି ଜଣ ହିଁ ଗାଡ଼େ ପଡ଼୍ସୁଁ। ଆଉ ନିଜେ ବି ଗାଡ଼ି ନେଇକରି ବିଚରା ସକାଲୁ ପଲାସନ୍ ଯେ ଯେନ୍ ଦିନ ମିଲସି ତ ରିଜର୍ଭ ମିଲସି, ନାଇଁ ତ ପଲେଇ ଆସନ୍ ଘରକେ। ଆଉ ଘରେ ହିଁ ଥିସୁଁ। ଆଉ ମାସ୍ ପୁରଲେ ଯେନ୍ କିସ୍ତି ଭରବାର୍କେ ପଡ଼୍ସି, ହେତେବେଲେ ହିଁ ଆମର୍ ବେଣ୍ଡ ବାଜସି। ଆଉ ଆମେ ନା ଇହାଦେ ଦେଖୁଁ ଡକ୍ଟର ଦେଖଉଛୁଁ ହେଲା, ବେଲେ ମେଡ଼ିସିନ୍ ଆପଣମାନେ ବିଶ୍ୱାସ ନି କରିବେ, ଆମେ ମେଡ଼ିସିନ୍ ବି ଇହାଦେ ମାସେ 2 ମାସ ହେଲାନ ନାଇଁ ଖାଇବାର୍। ଦେଖୁନ୍, ନିଜର ଘର ଚଲବେ କି ଘରର ସାମାନ ପତର ଆନବେ କି ମେଡ଼ିସିନ୍ ଖାଇବେ କହୁନ୍, ସବୁଆଡ଼ୁ ଭାବବାର୍କେ ପଡ଼୍ସି। ହେଥିର ଲାଗି ମେଡ଼ିସିନ୍ ପାତି ବି ନି ଖାଇବାର୍। ଆଉ ଯେନ୍ ମାନେ ନିଜର ଲୋକମାନେ ଦେଖୁଥିବେ, ମତେ ଖରାପ ବି ଭାବୁଥିବେ କି ସବୁ କଥା କହିଦଉଛେ ୟୁଟ୍ୟୁବରେ ବୋଲି। କିନ୍ତୁ ୟୁଟ୍ୟୁବ ଗୁଟେ ଏନ୍ତା ଜିନିଷଟେ, ନିଜର ପାର୍ଟନର, ତାର୍ ମାନେ ନିଜର ମନର କଥା କହି ହେସି। ଆଉ ଏଇଟା କିଛି ଲୁକାବାର୍ କଥା ନି ସେ। ମୁଇଁ ଜାଣା କହେସିଁ ସତ୍ କଥା କହିଦେସି, ଯେନ୍ଟା ସତ୍ ସତ୍ ଆଉ ଯେନ୍ଟା ମିଛେ ମିଛେ, ଯେନ୍ଟା ନାଇଁ ହେବାର୍ ତ ନାଇଁ ହେବାର୍ ହିଁ କହେମି। ଆଉ ସବୁ ଉପର ବାଲାର ଉପରେ, କାଣା ହେବା କାଣା ନି। ଫେର୍ ରୁଦ୍ରାଭିଷେକଟେ ବି କଲୁ, ହେଥିରେ ବି ପଇସା ଦୁରା ବାଜିଗଲା ଆମର୍। ଆଉ ମହାପୁରୁର ଉପରେ ତାର୍ ଲାଗି ଆମେ କରିଛୁଁ ବେଲେ ତାପରେ ଦେବାନ। ଆଉ ଯେନ୍ ଜିନିଷଟା କରୁଛୁଁ ସେ ଜିନିଷଟା ମିଲିଗଲେ ନା ନୁନ୍ ଖାଉଁ ଭାତ ଖାଉଁ, ଜୀବନଟା ଖୁସ୍ ଲାଗତା। ହେଇ ଜିନିଷର ଲାଗି ଆମେ ଦୁଇ ଜଣ ବହୁତ ଟେନସନରେ ଥିସୁଁ। ଆଉ କେଁ ଜିନିଷ ଯେ ମୁଇଁ ଆପଣମାନଙ୍କୁ କେତେ ଥର କହେମି କହୁନ୍, ଆପଣମାନେ ଜାନି ସାରିଥିବେ। ଆଉ ସତେ ଯିଏ ଖୋଜୁଥିସି ନା ସେଟାକେ ନାଇଁ ମିଲେ, ବହୁତ ଲେଟ୍ରେ ମିଲସି। ଆଉ ଯିଏ ନାଇଁ ଖୋଜୁছে ସେଟାକେ ମିଲସି, ଆଉ ସେ ଜିନିଷକେ ହରଉଥିସି ବି, ବାର ବାର ହରଉଥିସି, ତବେ ସେ ତାର୍ ପାଖେ ସେ ଜିନିଷ ଆଉଥିସି। କିନ୍ତୁ ଆମେ ଖୋଜୁଛୁ ଯେ ଆମର୍ ନିକେ ନି ଆଇବା, ଆମେ ତ ହରାତୁନି, ଆମେ ତ ରଖତୁଁ ସେ ଜିନିଷ। କିନ୍ତୁ ଠିକ୍ ଟାଇମ୍କେ ଦେବା ଉପର ବାଲା ବୋଲି ଭାବସୁଁ। ମୁଇଁ ମୋର୍ ହଜବେଣ୍ଡକେ କହେସି କି ଆମର୍ ଯେନ୍ ଛୁଆ ପିଲା ହେବେ ବୋଧେ ତାକର୍ ଜୀବନରେ କିଛି ଦୁଃଖ ରେନ ବୋଧେ, ହେଥିର ଲାଗି ବୋଧେ ଲେଟ୍ରେ ହେବା। କିନ୍ତୁ ଲୋକ୍ ନାଇଁ ବୁଝନ୍, ସମାଜ ନାଇଁ ବୁଝେ। ଆଜିକାଲି ସମାଜରେ ବି ଅଶିକ୍ଷିତ ମାନେ ଅଛନ୍ ତେନ୍, ବେଶୀ କରି ଲେଡିଜ୍ ମାନେ, ଅଶିକ୍ଷିତ ଲେଡିଜ୍ ମାନେ ଅଛନ୍। ଜେଣ୍ଟସ୍ ମାନେ ତ ହେନ୍ତା କଥା ନାଇଁ ପଚରନ୍ ଜେଣ୍ଟସ୍ ମାନଙ୍କୁ ଯେ କାଁ ହେଲେ ପିଲା ଛୁଆ ନି ହେବାର୍ କି କାଣା ବୋଲି। କିନ୍ତୁ ଲେଡିଜ୍ ମାନେ କେତେଟା ବହୁତ ଅଶିକ୍ଷିତ ଅଛନ୍। ତାହେଲେ ତ ବି ଲୋକକୁ ଦେଖିଲେ ପଚରାବେ କି ତୁମର ଛୁଆ ପିଲା ହେଲାନ କେଁ, ଯଦି ହେଇଥିତା ବେଲେ ମୁଇଁ କେନ୍ ଭିତରେ ଭର୍ତ୍ତି ମୋର୍ ଛୁଆକେ କହୁନ୍ ଆପଣମାନେ। ଆଉ କାଁ ହେଲା ଯେ ନି ହେବାର୍ ସେଟା ତମେ ବତେଇ ପାରମି କି କାହାକେ କହୁନ୍? କାଁ ହେଲା ଯେ ନି ହେବାର୍ ତ ସେଟା ଉପର ବାଲାର ହାତେ। ଆମେ ଆପଣମାନଙ୍କୁ ବି କହିଦଉଛୁ, ଆମର କିଛି ପ୍ରୋବ୍ଲେମ୍ ନିନ, ମୋର ବି ପ୍ରୋବ୍ଲେମ୍ ନିନ କି ତାଙ୍କର ବି ପ୍ରୋବ୍ଲେମ୍ ନିନ, କିନ୍ତୁ ନାଇଁ ହେବାର୍, କିଛି ନା କିଛି ଗୋଟେ ଏନ୍ତା ପ୍ରୋବ୍ଲେମ୍ ହେସି, ନାଇଁ ହୁଏ। ଆଉ ସେଟା ତାର୍ ଉପରେ ସେ ଯେତେବେଲେ ଦେବାର୍ କଥା ଦେବା, ଆମେ ଜବରଦସ୍ତି ତ ତାର୍ ମାନେ ଏଇଟା ମାଟିର୍ ପୁତଲି ନି ସେନା ଯେ ମୁଇଁ ପୁତଲି ଗୋଟେ ବନେଇ କରି ଲୋକକୁ ଦେଖେଇଦେମି ଯେ ଦେଖ ଏଇଟା ମୋର୍ ଛୁଆ ଏ ବୋଲି। ସେତେବେଲେ ବହୁତ ଲୋକ ଆଏସନ୍ ଘରକେ ବୁଲି ବୁଲା, ବେଲେ ବହୁତ ଦିନ ନି ଆସିଥିବେ, ଆସିଲେ ତମେ ଡକ୍ଟର ଡୁକ୍ଟର ନି ଦେଖା ତ, ଆମର ତ ବୁଦ୍ଧି ଅଛେ ନା, ଆମେ ଦେଖାମୁ କି ନାଇଁ ଦେଖାମୁ। ଏବେ ତ ମୁଇଁ ଶୁନେଇ ଦେସି ଯେ ମତେ ଭଲ୍ ଭାବୁ ଖରାପ ଭାବୁ। ନୂଆ ନୂଆ ଥିଲି ବେଲେ କିଛି ନାଇଁ କହୁଥି। ମୁଇଁ ମୋର୍ ହଜବେଣ୍ଡକେ ବି କହେସି, ଏନ୍ତା କହେସନ୍ ଗୋ ବୋଲସି, ଯେ ମତେ କହେସନ୍ ତୁଇ କହିଦେବୁ ତମେ ପୁଷବ କେଁ ମୋର୍ ଛୁଆକେ, ରଖବାର୍କେ ଚାହୁଁଛ କେଁ ବୋଲବୁ ବୋଲସନ୍। ମୁଇଁ କହିବି ଦେସି, କାଁ ଛୁଆ ରଖବ କେଁ ମୋର୍ ଛୁଆକେ, ବଡ଼ କରବାର୍ ଅଛି ତମକୁ ବୋଲସି, ଡାଇରେକ୍ଟ କହିଦେସି। ଲୋକକୁ ବାଧବାର୍ କଥା ମାନେ ହିଁ ବହୁତ କହେସନ୍। ଜଣେ ଜଣେ କହେସନ୍ କି ଆମର୍ ଟାଇମ୍ରେ ତ ହେତ୍କି ଉଷୋ କଷା ଆମେ ନି ଖାଉଥିବୁ, ତମର୍ ଟାଇମ୍ରେ ସେଟା ଗୁଟେ ଅଲଗା ଥିଲା, ଇହାଦେ ଟାଇମ୍ ଅଲଗା। ତମର୍ ଭାଗ୍ୟରେ ଅଲଗା ଲେଖା ଥିଲା, ମୋର୍ ଭାଗ୍ୟରେ ଅଲଗା ଲେଖା ଅଛି।
ଆଉ ଯେତେବେଲେ ହେବା ମୋର୍ ଛୁଆ ପିଲା ଚଟକନ୍ ବାଜବା ଯେନ୍ ମାନେ ବି କହୁଛନ୍। ଆଉ କଷ୍ଟର ଫଳ ମିଠା ହେସି, ଆମେ ଦୁହି ଜଣ ଜାନିଛୁଁ। ଆଉ ଯେନ୍ ଦିନ ବି ହେବା ନା ସବକୁ ଦେଖେଇଦେମି। ଯେନ୍ ମାନେ କହୁଛନ୍, ଦେଖୁଥିବେ ମୋର୍ ଆଖିର୍ ପ୍ୟାନ୍ ବି ବାହାରି ଯାଉଛେ, ମତେ ବହୁତ ଖରାପ ଲାଗ୍ସି। ବହୁତ ଲୋକ କହେସନ୍ ଯେ କହେଲା ଲୋକ କହୁଥାଉ, ମତଲବ ନାଇନ। ଯେନ୍ ଦିନ ହେବା ଆଏବା ଲୋକ, ସେଦିନ ଯେନ୍ ମାନେ ବି କହିଛନ୍ ତାକର୍ ହାତେ ମୋର୍ ଛୁଆକେ ଧରାମି। ଯେନ୍ ମାନେ ବି କହିଛନ୍ କି କେତେ ଲେଟ୍ ହେଇଗଲାନ ବୁଆ, ବହୁତ ବରଷ ହେଲେ ଛୁଆ ପିଲା ନି ହୁଏ, ତୁଇ ମୋଟା ହେଇଗଲୁନ, ହେବା କି ନି ବୋଲି, ଆଉ ହେଇମାନକେ ହିଁ ପହେଲା ଧରାମି। ଆଉ ଇଟା ସପନ କି ସତେ ଦେଖ ବୋଲମି। ଆଉ ମୋର୍ ବିଶ୍ୱାସ ଅଛି, ଆମେ ହେତ୍କି ଇଟା ପାପୀ ମାନଙ୍କୁ ତ ଭଗବାନ ଦେଇ ଦଉଛେ, ଆମେ କାଣା କରିଛୁଁ ଯେ ଆମକୁ ନାଇଁ ଦିଏ? ଲୋକ୍ ତ ଛୁଆକେ ମାରି ଦଉଛନ୍ ତ ବି ଛୁଆ ପାଉଛନ୍, ଆମେ ତ ଛୁଆ ଖୋଜୁଛୁଁ, କେନେ ପାଇମୁ? ଆଉ ଖରାପ ଲାଗ୍ସି କେତେଟା ଜିନିଷ୍। ଆଉ ଯାହାକେ ଯେନ୍ତା ଲାଗୁ ଜାଣା ଲାଗୁ, ମତେ ମୋର୍ ସାଥରେ ମୋର୍ ହଜବେଣ୍ଡ ଅଛନ୍ ହେଥିର୍ଲାଗି ମତେ କିଛି ନାଇଁ ଲାଗେ। ହଁ, ସେ ମତେ କିଛି କହେତେ ବେଲେ ଅଲଗା ହେତା। ଯେହେତୁ ଲଭ୍ ମ୍ୟାରେଜ୍ କରିଛେଁ, ଇଟାକେ ହିଁ ଲଭ୍ ମ୍ୟାରେଜ୍ର ଫାଇଦା କୁହାଯାଏସି କି ନିଜର ହଜବେଣ୍ଡ ବୁଝିପାରସି। ଇହାଦେ ମୁଇଁ ଆରେଞ୍ଜ ମ୍ୟାରେଜ୍ କରିଥିତି ନା, କି ଜାନେ କାଣା ହେଇଥିତା। ଆଜିକାଲି ଆରେଞ୍ଜ ମ୍ୟାରେଜ୍ରେ ବି ଭଲ୍ ଚଲୁଛନ୍। ମୁଇଁ ଆପଣଙ୍କୁ ଦିନେ ଗୋଟେ ଟପିକ୍ଟେ କହେମି ମୋର୍ ମୋଟିଭେଟ୍ରେ କି ଲଭ୍ ଆରେଞ୍ଜ ମ୍ୟାରେଜ୍ ବିଷୟରେ। ଆଉ ଇହାଦେ ଦିହି ପାହା ବି ପୁରା ଠିକ୍ ଅଛେ ଦୁହି ଲୋକର୍, ଆଉ ସବୁ ଭଗବାନ ଉପରେ ରହିଲା। ରୁଦ୍ରାଭିଷେକ ସରିଲା ପରେ ଗୋଟେ ଦୋଷଟେ ଲାଗିଥିଲା, ଏନ୍ତା ସବୁ କଥା ତ କହି ନି ହୁଏ କାହାର ଦୋଷ ଲାଗିଥିଲା କାଣା ଲାଗିଥିଲା। ବେଲେ ରୁଦ୍ରାଭିଷେକ ସରିଲା ପରେ ହିଁ ଅଛେ ବୋଲି କହିଛନ୍। ଆଉ ଦେଖାଯାଉ, ଆମେ ଗୋଟେ ନ ଦେଖେଇ ବି ଥିଲୁ ପାଞ୍ଜି ଯେ ସେନ ତମର ବିହାର 4 ବରଷ ପରେ ଯାକି ସନ୍ତାନ ଯୋଗ ଅଛେ ବୋଲିଥିଲେ। ଏଇଟା 4 ନମ୍ବର ବରଷ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖାଯାଉ, ଆଉ ହେଲେ ଗୁଡ୍ ନ୍ୟୁଜ୍ ଯେବେ ବି ହେବା ଆପଣମାନଙ୍କୁ ଆଗରୁ ତ ନାଇଁ ବତେନ୍, ଯେତେବେଲେ ବତାବାର କଥା ବତାମି। ଆଉ ଯେନ୍ମାନେ ମୋତେ ସପୋର୍ଟ କରୁଛନ୍ ସେମାନେ ମୋତେ କମେଣ୍ଟରେ ଜନାବେ ଯେ ଆଉ ଯେନ୍ମାନେ ସପୋର୍ଟ ନାଇଁ କଲେ ବି ତ କମେଣ୍ଟ ମାନେ ଦେସନ୍, ଛାଡ଼ୁନ୍ ତାଙ୍କର କଥା। ଆଉ ମୋର ଆଜିର ବ୍ଲଗ୍ ଏତ୍କି ହେ। ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ ମୋତେ କହିବେ। ଆଉ ଯଦି ମୋର୍ କଥାବାର୍ତ୍ତା ଭଲ୍ ଲାଗୁଥିବା କି ମୁଇଁ ଗୋଟେ ୟୁଟ୍ୟୁବର ବାଗି ଲାଗୁଥିବା, ମୋର୍ ଟକିଂ ଷ୍ଟାଇଲ୍ ଠିକ୍ ଥିବା, ତାମାନେ ଆମେ କହି ଜାନୁଛେଁ ବାଗି ଲାଗୁଥିବା କି ଆଗକେ ଆମେ ଯାଇକରି କିଛି ଗୋଟେ ୟୁଟ୍ୟୁବରେ କରିପାରମି ବାଗି ଲାଗୁଥିବା ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆପଣମାନେ, ଆଉ ବେଲ୍ ଆଇକନ୍କେ ଦବାବେ। ଦବାଲେ କାଣା ହେବା, ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ପାଇବେ। ସମସ୍ତେ ଘରେ ଭଲସେ ରହୁନ୍, ସୁରକ୍ଷିତ ରହୁନ୍। ରହୁଛେଁ, ନମସ୍କାର।